ହ୍ୟାଲୋ ଭାଇମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଂଶୁମାନ ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ନେଇକି ଚାଲି ଆସିଛି। ତ ବର୍ତ୍ତମାନ ସମୟ 8ଟା ବାଜିଲାଣି। ମୁଁ ଏବେ ଆସିଛି ବମ୍ବେ ଛକ। ତ ATM ଆସିଛି କିଛି ପଇସା ଉଠାଇବା ପାଇଁ। ତ ଭାବୁଛି, ଆଶା କରୁଛି ଆଜିର ବ୍ଲଗ୍ଟି ବହୁତ ବଢ଼ିଆ ହେବ। ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଆଉ ବ୍ଲଗ୍ର ମଜା ନିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ବ୍ଲଗ୍ କେମିତି ହେଉଛି। ତ ଚାଲନ୍ତୁ, ଆଉ ଫଟାଫଟ ଡେରି କରିବାନି, ଫଟାଫଟ ପଇସା ATMରୁ ନେଇକି ଘରକୁ ଫେରିବା। ତ ଆସିକି କିଛି ଲାଭ ହେଲାନି। ଷ୍ଟେଟ୍ ବ୍ୟାଙ୍କ ATM ବି ବନ୍ଦ, ତାପରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ATM ବି ବନ୍ଦ, ଲସ୍।
ହଉନି, ହଉନି, ହଉନି ନା।
ତ ଚାଲନ୍ତୁ, ଆଉ କିଛି ସମୟ ପରେ ଆସିକି ଦେଖିବା।
ତ ରାସ୍ତାରେ ଆସିଲା ବେଳେ ଧାଙ୍ଗଡ଼େଶ୍ୱର ଛକରେ ଦେଖିଲେ ଯେ ଗଜନନା ଜଳଖିଆ ଦୋକାନ ଖୋଲା ଥିଲା। ତ ଆମେ ଡାଲି ବଡ଼ା ଆଉ ବରା ଟିକେ ଟିକେ ଖାଇଦେଲେ।
ଦେଖନ୍ତୁ, ଦିନ 2ଟା ବାଜିଲାଣି। ଦିନ 2ଟା ବେଳକୁ ପୁରା ମେଘ ଅନ୍ଧାର କରିକି ଆସିଲାଣି। ତ ଆଜି ପଡ଼ିଆ ଯାଇ ହେବ କି ନାହିଁ କିଛି ଠିକ୍ ନାହିଁ। ତ ଦେଖିବା।
ତ ବର୍ଷା ପାଗ ଦେଖି ଭାତ ଆଉ ନ ଖାଇ ଟିକେ ବିରି ଚକୁଳି ଆଉ ମଟର ତରକାରୀ ଖାଇଦେଲି ଆଉ।
ତ ସାମାନ୍ୟ ବର୍ଷା ପାଗ ଯୋଗୁଁ ଆଜି ତ ଖେଳିବା ପାଇଁ ଯାଇ ହେଲାନି। ତ ସେଇଥିପାଇଁ ଗୋଟେ ଜିନିଷ, ଆମେ 5-6 ଜଣ ବସିଥିଲୁ ସାଙ୍ଗମାନେ, ତ ମନେ ପଡ଼ିଲା ଆମେ ଛୋଟବେଳେ ଯେଠକୁ ଯାଉଥିଲୁ ବୁଲିବା ପାଇଁ, ଗୋଟେ ହିଡ଼େନ୍ ପ୍ଲେସ୍ କହିଲେ ଚଳିବ। ତ ଚାଲନ୍ତୁ ଯିବା ଆଉ ଦେଖିବା, ଆଉ ଆପଣମାନେ ବି ଦେଖିବେ।
ଆମେ ଯେଉଁ ରାସ୍ତା ଦେଇକି ଯାଉଛୁ, ଏଇ ଗାଁଟିରେ ଦେଖନ୍ତୁ ଏବେ ବି ଚାଳ ଘର କେତେ ଅଛି। ସମସ୍ତଙ୍କର ଗୋଟେ ଗୋଟେ କମ୍ପଲସରି ଚାଳ ଘର ଏବେ ବି ଅଛି। ଏବେ ତ ସାଧାରଣତଃ ଗାଁ ଗୁଡ଼ାରେ ଆଉ ଚାଳ ଘର ନାହିଁ, କିନ୍ତୁ ଏଇ ଗାଁଟିରେ ଦେଖନ୍ତୁ କମ୍ପଲସରି ଗୋଟେ ଚାଳ ଘର ଦେଖିବାକୁ ମିଳିବ ହିଁ ମିଳିବ। ତ ମୁଁ ଯେଉଁ ଜାଗା ବିଷୟରେ ତୁମକୁ ଭିଡ଼ିଓରେ କହୁଥିଲି, ଆମେ ଆସିକି ସେ ଜାଗାକୁ ପହଞ୍ଚି ଯାଇଛୁ। ତ ଏଇ ଜାଗାଟିରେ ଆହୁରି ବହୁତ ଗଛ ଥିଲା, ଏବେ ତ ଲୋକମାନେ ସବୁ କାଟିଦେଲେଣି। ତଥାପି ଦେଖିବା ପାଇଁ କେତେ କେତେ ସୁନ୍ଦର ଲାଗୁଛି ଦେଖ।
ଆମେ ବୁଲୁ ବୁଲୁ ବାହାରିଲୁ ଟିକେ ଗୁପଚୁପ୍ ଖାଇବା ପାଇଁ ଯିବା। ତ ଆମେ 2 ଜଣ ଅଛୁ ଆଉ ସାମ୍ନାରେ 3 ଜଣ ଅଛନ୍ତି। ଏବେ ଆମେ ଯିବା, ଦେଖିବା, ଟିକେ ଟିକେ ଗୁପଚୁପ୍ ଖାଇବା, କ'ଣ କରିବା ସେଗୁଡ଼ା ତ ଭିଡ଼ିଓରେ ଦେଖେଇବା। ତ ଚାଲନ୍ତୁ, ଲେଟ୍ କରିବାନି, ସିଧା ଯିବା। ପୁରା ପାଟି ଲାଳ ଆସିଗଲା, ପାଟିରେ ଲାଳ ଆସିଗଲାଣି। ତ ଫାଇନାଲି ଆମେ ଚାଲି ଚାଲି ଆସିକି ରଜାଲୋକା ରେଲୱେ ଷ୍ଟେସନ ଗୁପଚୁପ୍ ଖାଇବା ପାଇଁ ଆମେ ପହଞ୍ଚି ଯାଇଛୁ, ଯେଉଁକି ଆମ ଏରିଆର ସବୁଠୁ ଫେମସ୍ ଗୁପଚୁପ୍ ଦୋକାନ। ତ ଚାଲନ୍ତୁ ଆମେ।
ଆମେ ଯେତେବେଳେ ରେଲୱେ ଷ୍ଟେସନ ପହଞ୍ଚିଲୁ, ସେତେବେଳେ ଆମ ସାମ୍ନାରେ କ୍ରସ୍ କଲା ପୁରୀ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍। ଯେହେତୁ ଆମେ ଗୁପଚୁପ୍ ବାଲାକୁ ଫୋନ୍ କରିଦେଇଥିଲୁ, ଆମ ସିରିଏଲ୍ ସାଙ୍ଗେ ସାଙ୍ଗେ ଆସିଗଲା।
ତ ଗୁପଚୁପ୍ ଖାଇକି ଫେରିଲା ବେଳକୁ ସନ୍ଧ୍ୟା ହେଇଗଲା। ତ ଆମେ 5 ଜଣ ମିଶିକି ଟୋଟାଲ୍ 150 ଟଙ୍କାର ଗୁପଚୁପ୍ ଖାଇଲେ। ତ ସମସ୍ତେ ସମସ୍ତଙ୍କ ପାଖରୁ 10-20 ଟଙ୍କା ପଇସା କଲେକ୍ସନ୍ କରିକି 150 ଟଙ୍କା ଆମେ ଦେଇକି ଆସିଲେ ଦୋକାନୀ ପାଖରେ। ତ ଗୁପଚୁପ୍ର ଟେଷ୍ଟ ବି ଭଲ ଥିଲା। ତାପରେ ଆମେ ରାସ୍ତାରେ ଚାଲି ଚାଲି ଯାଉଛୁ ଆଉ ସନ୍ଧ୍ୟା ବି ପୁରା ହେଇଗଲାଣି। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓରେ କ'ଣ କମି ରହିଯାଉଛି ତାହା କମେଣ୍ଟ କରିକି ଜଣାଅ। ତ ଆଜି ପାଇଁ ଏତିକି। ତ ପୁଣି ଦେଖାହେବ କାଲି। Bye bye.